ରାଜସ୍ବ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀଙ୍କ ସମୀକ୍ଷା ଓ ବିଭିନ୍ନ ପ୍ରକଳ୍ପ ସ୍ଥାନ ପରିଦର୍ଶନ। ଆଜି ରାଜସ୍ବ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗର ମନ୍ତ୍ରୀ ପ୍ରମିଳା ମଲ୍ଲିକ ଡ୍ରେନେଜ୍ ବିଭାଗ ପକ୍ଷରୁ ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ପଞ୍ଚାୟତ କାମଦେବ ମାହାରାର ନାଳ ଖନନ କିପରି ଶୀଘ୍ର ହୋଇପାରିବ, ସେଥିଲାଗି ବିଭାଗୀୟ ଅଧିକାରୀମାନେ ଆସି ସେ ସ୍ଥାନ ପରିଦର୍ଶନ କରି ଫେରିଛନ୍ତି। ନାଳ ଖନନ ହେଲେ 15ଟି ପଞ୍ଚାୟତର ଅଧିବାସୀଙ୍କର ଚାଷ ଜମିକୁ ପାଣି ନିଷ୍କାସନ ହୋଇପାରିବ। ସେହିପରି ଇରିଗେସନ ବିଭାଗ ପକ୍ଷରୁ ବନ୍ୟା ସମୟରେ ମଳିକ ସାହିର ଲୋକମାନଙ୍କର ନାହିଁ ନଥିବା ଅସୁବିଧା ଉପଲବ୍ଧ କରି ଆଜି ବିଭାଗ ପକ୍ଷରୁ ଶମ୍ଭୁ ମଳିକ ଘରଠାରୁ ଭରତ ମଳିକ ଘର ପର୍ଯ୍ୟନ୍ତ ନଦୀ କୂଳେ କୂଳେ କଂକ୍ରିଟ ୱାଲ୍ ଓ ଉଡ଼ା କରି କିପରି ଶୀଘ୍ର କାମ ହେବ, ସେ ବିଷୟରେ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ସେହିପରି ନାଉବାଙ୍କ ଠାରୁ ସାହାଣୀ ସାହି ପର୍ଯ୍ୟନ୍ତ ଯେଉଁ ଝୋଟି ବା ଛୋଟ ପୋଲଟି ଥିଲା, ତାହା ଗଲା ବର୍ଷ ବନ୍ୟା ଓ ବାତ୍ୟା ସମୟରେ ଖରାପ ହୋଇପଡ଼ିଛି। ତାହା କିପରି ମରାମତି ଶୀଘ୍ର ହୋଇପାରିବ ଓ ଲୋକମାନେ ଯିବା ଆସିବା କରିପାରିବେ, ସେ ବିଷୟରେ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓ ଡ୍ରେନେଜ ବିଭାଗ ଓ ଇରିଗେସନ ବିଭାଗ ସହିତ ସର୍ବଶେଷରେ ସମୀକ୍ଷା କରିଥିଲେ। ଏହି ସମୟରେ ସରପଞ୍ଚ ନନ୍ଦକିଶୋର ମଲ୍ଲିକ, ସମିତି ସଭ୍ୟା ଅନସୂୟା ମଲ୍ଲିକ, ଉମେଶ ଚନ୍ଦ୍ର ଦାସ, ନନ୍ଦକିଶୋର ସାମଲ, ପ୍ରଦ୍ୟୁମ୍ନ ପାତ୍ର, ମନୋଜ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। Bureau report, news Odia.
Madam ଆଜି ଯେଉଁ ସମୀକ୍ଷା କଲେ, ସେ ସମୀକ୍ଷା କ'ଣ କ'ଣ?
ଆମର ଯେଉଁ ହେଭି ରେନ୍ ହେଲେ ବିଞ୍ଝାରପୁର ବ୍ଲକର ଟୋଟାଲି 15ଟି ପଞ୍ଚାୟତ ବୁଡ଼ି ଯାଉଛି ୱାଟର ଲକିଂ ହେଇକି। ଯେଉଁ ନାଳର ପାଣିଟା ଠିକ୍ ଭାବରେ ହଳୁପଡ଼ା ପାଖରେ ପାସ୍ କରିପାରୁନାହିଁ। ଆଉ ଗୋଟେ ଚ୍ୟାନେଲ୍ ଖୋଲିକି ନୂଆ ମାହାରାରେ ମିଶାଇବା ପାଇଁ ସେ ବିଷୟରେ ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ମୁରବୀମାନେ ଏବଂ ସ୍ଥାନୀୟ ଅଧିବାସୀମାନେ ରାଜି ହେଇଯାଇଛନ୍ତି ଏବଂ ପଇସା ମଧ୍ୟ ସାଙ୍କସନ୍ ହେଇଛି। କିନ୍ତୁ ମେନ୍ ଇରିଗେସନ୍ ବନ୍ଧ କାଟିକି ସୁଇଚ୍ ଗେଟ୍ କରିବା ପାଇଁ ଏକ୍ଜିକ୍ୟୁଟିଭଙ୍କୁ ଡକା ହେଇଥିଲା। ଡ୍ରେନେଜ୍ ଏକ୍ଜିକ୍ୟୁଟିଭ ଆଉ ଇରିଗେସନ୍ ଏକ୍ଜିକ୍ୟୁଟିଭ ସମସ୍ତେ ଆସିଥିଲେ। ସେମାନେ ବନ୍ଧ କାଟିକି ତୁରନ୍ତ କେମିତି ଡ୍ରେନ୍ କାମ ହେବ ସେ ବିଷୟରେ ଆଲୋଚନା ହେଲା ଏବଂ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କର ସହଯୋଗ ଅଛି, ସମସ୍ତ ଅଧିବାସୀମାନଙ୍କର ସହଯୋଗ ଅଛି। ସେମାନେ ମଧ୍ୟ ଜାଗା ଛାଡ଼ି ଦେଉଛନ୍ତି, କାରଣ ଯେହେତୁ ବ୍ଲକର 15ଟି ପଞ୍ଚାୟତ ବୁଡ଼ୁଛି, ସେମାନେ ସ୍ୱେଚ୍ଛାକୃତ ଭାବରେ ଜାଗା ଛାଡ଼ି ଦେଉଛନ୍ତି। 15ଟି ପଞ୍ଚାୟତରେ ଧାନ ଚାଉଳ ଏବଂ ଘରଦ୍ୱାର କେମିତି ସୁରକ୍ଷିତ ହେବ, ସେମାନେ ଜାଗା ଛାଡ଼ି ଦେଉଛନ୍ତି। ସେମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ। ଏଇ କଥା ଆଜି ଆଲୋଚନା କରାଗଲା।
କେତେ ଦିନ ଭିତରେ କାମ?
କାମ ମାସେ ଦେଢ଼ ମାସ ପରେ କାମ ଆରମ୍ଭ ହେଇଯିବ।
ସାର୍, ଟିକେ ପରିଚୟ ଦେବେ।
ପ୍ରଦ୍ୟୁମ୍ନ ପାତ୍ର, ପ୍ରାକ୍ତନ ସମିତି ସଭ୍ୟ, ଜରି ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ମାନ୍ୟବର ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯେଉଁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଗସ୍ତ କରିକି ବିଭିନ୍ନ ପ୍ରୋଗ୍ରାମର ଯେଉଁ କାର୍ଯ୍ୟର ସମୀକ୍ଷା କରିଛନ୍ତି, ସେଗୁଡ଼ା କ'ଣ କ'ଣ, କାହିଁକି କଲେ, ସେ ବିଷୟରେ ଟିକେ ଆପଣ।
ଦେଖନ୍ତୁ, ମ୍ୟାଡ଼ାମ ରାଜସ୍ୱ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ବିଭିନ୍ନ ଅଞ୍ଚଳ ଗସ୍ତ କରି ବିଭିନ୍ନ ଅଞ୍ଚଳ ସମସ୍ୟା ସମ୍ପର୍କରେ ବୁଝିବା ସହିତ ତା'ର ପ୍ରତିକାର କରୁଛନ୍ତି। ଏହାରି କ୍ରମରେ ଆଜି ନାଉବାଙ୍ଗ ଗ୍ରାମର ଜରି ପଞ୍ଚାୟତର ନାଉବାଙ୍ଗ ଗ୍ରାମରେ ଆସି ପହଞ୍ଚିଛନ୍ତି ଏବଂ ଡ୍ରେନେଜ୍ ଫ୍ୟାସିଲିଟି ଯେଉଁ ହେବା କଥା, ଦୀର୍ଘ ଦିନ ହେଲା ଅଧପାନ୍ତର ଅବସ୍ଥା ପଡ଼ିଥିଲା, ତା'ର କେମିତି ପୂରଣ ହୋଇପାରିବ ତା'ର ସମୀକ୍ଷା କରିଛନ୍ତି। ସମସ୍ତ ଅଫିସରମାନଙ୍କୁ, ସରକାରୀ କର୍ମଚାରୀମାନଙ୍କୁ ଡ୍ରେନେଜ୍ ଡିପାର୍ଟମେଣ୍ଟର ଧରି ଏହାର ସମୀକ୍ଷା କରିଛନ୍ତି ଏବଂ ଡ୍ରେନେଜ୍ କାର୍ଯ୍ୟ ଖୁବ୍ ଶୀଘ୍ର ସମାପ୍ତ ହେବ। ଚାଷୀଙ୍କର ଯେଉଁ ମୁଖ୍ୟ ସମସ୍ୟା 12ଟି 13ଟି ପଞ୍ଚାୟତ ରହିଛି, ଡ୍ରେନେଜ୍ ହେଲେ ତା'ର ପରିସମାପ୍ତି ଘଟିବ, ନିଶ୍ଚିନ୍ତ ଭାବରେ ଜଳ ନିଷ୍କାସନର ସୁବିଧା ହେବ ଏବଂ ଯେଉଁ ଧୋଇ ଅଞ୍ଚଳ ଭାବରେ 10 12ଟି ପଞ୍ଚାୟତ ରହିଯାଉଥିଲା, କ୍ଷତିଗ୍ରସ୍ତ ହେଉଥିଲେ ଚାଷୀମାନେ, ତା ଏଇ ସମସ୍ୟାର ସବୁଦିନ ପାଇଁ ସମାଧାନ ହେଇଯିବ। ଏଥିପାଇଁ ଆମେ ମନ୍ତ୍ରୀ ଶ୍ରୀମତୀ ମଲ୍ଲିକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ମନୋଜ କୁମାର ସାମଲ, ଜଣେ ସାମାଜିକ କର୍ମୀ।
ଆଜି ଯେଉଁ ମାନ୍ୟବର ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯେଉଁ ସମୀକ୍ଷା କରିଛନ୍ତି ବିଭିନ୍ନ କାର୍ଯ୍ୟର, ସେ ବିଷୟରେ ଆପଣ ପୂର୍ବତନ ସରପଞ୍ଚ ହିସାବରେ କ'ଣ କହିବେ?
ମାନନୀୟ ବିଧାୟିକା ସବୁବେଳେ ବିଞ୍ଝାରପୁରର ଉନ୍ନତି ପାଇଁ ଚିନ୍ତା କରନ୍ତି, ମୁଖ୍ୟତଃ ଚାଷର ଉନ୍ନତି ପାଇଁ ଚିନ୍ତା କରନ୍ତି। ଏ ଯେଉଁ ବର୍ତ୍ତମାନ ଯେଉଁ ଜିନିଷ ଉପରେ, ଯେଉଁ ପ୍ରୋଜେକ୍ଟ ଉପରେ ସେ ନଜର ଦେଇଛନ୍ତି, ଏଇଟା ଯଦି ସଫଳ ହୋଇଯାଏ ତାହେଲେ ବିଞ୍ଝାରପୁର ପାଖାପାଖି 10ଟି ପଞ୍ଚାୟତର ଚାଷୀମାନେ ବହୁତ ଉପକୃତ ହେବେ। ଯେଉଁଭଳି ଅଦିନିଆ ବର୍ଷା ହେଉ ବା ଅତ୍ୟଧିକ ବର୍ଷାରେ ଯେଉଁ ଫସଲ ହାନି ହେଉଥିଲା, ମାନେ ବରପଦା କପିଳା ପାଖରୁ ଆରମ୍ଭ କରି ଆମର ହଳଦୀଡିହ ପର୍ଯ୍ୟନ୍ତ, ଆମ ଜରି ପଞ୍ଚାୟତ ମଧ୍ୟ ସେ ଅସୁବିଧାରୁ ଚାଷୀମାନେ, ସେ ଦାଉରୁ ଚାଷୀମାନେ ରକ୍ଷା ପାଇପାରିବେ।